କେନ୍ଦୁଝର ପୋଲିସ କବ୍ଜାରେ ଚାରି ଜଣିଆ ସାଇବର କ୍ରାଇମ୍ ଗ୍ୟାଙ୍ଗ। ସେମାନଙ୍କ ନିକଟରୁ 538ଟି ସିମ୍, 18ଟି ମୋବାଇଲ, ପାଞ୍ଚଟି ବାୟୋମେଟ୍ରିକ୍ ସ୍କାନର, 25ଟି ATM card, ପାଞ୍ଚଟି ID card, ଗୋଟିଏ ଲ୍ୟାପଟପ୍, ସାତଟି ପାସବୁକ୍, 185ଟି ଫଟୋ ଓ 5071 ଟଙ୍କା ଜବତ ହୋଇଛି। ଗିରଫ ଚାରି ଅଭିଯୁକ୍ତଙ୍କ ନାଁରେ 300ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣ ଘସିପୁରା ଥାନା ଖଡ଼ବିଲ ଗାଁର ହୋଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ରାମଚନ୍ଦ୍ରପୁର ଥାନା ସାଇଁକୂଳ ଗାଁର ବୋଲି ସୂଚନା ମିଳିଛି। 4000ରୁ ଉର୍ଦ୍ଧ୍ୱ ସିମ୍ ବ୍ୟବହାର କରି ସାଇବର ଠକେଇ କରୁଥିବା ନେଇ କେନ୍ଦୁଝର ଏସ୍ପି ସୂଚନା ଦେଇଛନ୍ତି।
କେଉଁଝର ପୁଲିସକୁ ଗୋଟେ ରିକ୍ୱିଜିସନ୍ ଆସିଥିଲା ମହାରାଷ୍ଟ୍ରର ଗୋଟେ ପୁଲିସ ଷ୍ଟେସନରୁ କି ଏଠି ଗୋଟେ ଲୋକଙ୍କ ନାଁରେ ଯେଉଁ ସିମ୍ କାର୍ଡ଼ ଅଛି, ତା ଉପରେ ସାଇବର କ୍ରାଇମ୍ କରିଛନ୍ତି ସେ ନମ୍ବରକୁ ୟୁଜ୍ କରିକି। ତାକୁ ଆମେ ଲିଡ୍ ନେଇକି ଗୋଟେ ଇନକ୍ୱାରି କରିଥିଲୁ। ତା ଭିତରେ ଆମକୁ ଜଣାପଡ଼ିଲା କି ବହୁତ ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି। ସେମାନେ ବହୁତ ଲୋକଙ୍କୁ ଫେକ୍ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି, ଯେଉଁମାନେ ଆମର ଝାଡ଼ଖଣ୍ଡ और ରାଜସ୍ଥାନରେ ସାଇବର କ୍ରିମିନାଲ ଅଛନ୍ତି, ତାଙ୍କୁ ଫେକ୍ ସିମ୍ କାର୍ଡ଼ ଜେନେରେଟ୍ କରିକି ଦେଉଛନ୍ତି। ଏଇଟା ଆମକୁ ନଲେଜରେ ଆସିଲା। ତାର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା କି ଏ ର୍ୟାକେଟ୍ ଭିତରେ ମୋର୍ ଦେନ୍ 4000 ସିମ୍ କାର୍ଡ଼ ଏମାନେ ଗଲା ବର୍ଷ ଭିତରେ ସାଇବର କ୍ରିମିନାଲ ମାନଙ୍କୁ ଦେଇଛନ୍ତି। ଯେଉଁମାନଙ୍କ ନାଁରେ ଏମାନେ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି, ତାଙ୍କୁ ଫ୍ରଡ଼୍ କରିକି, ଠକିକି ଏମାନେ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି। ସେଇଟା ପାଇଁ ଏମାନେ per SIM card 500 to 1000 rupees charge କରୁଛନ୍ତି। ଚାରି ଲୋକ ଆରେଷ୍ଟ ହେଇଛନ୍ତି। ତା ଭିତରେ ରାଜକିଶୋର ଜେନା, ତପନ କୁମାର ଜେନା, ସୁବ୍ରତ କୁମାର ଜେନା और ପ୍ରଦୀପ କୁମାର ଜେନା।
ଅଧିକ ସୂଚନା ପାଇଁ ରଞ୍ଜନ ତ୍ରିପାଠୀ, କେନ୍ଦୁଝର ରିପୋର୍ଟର, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରଞ୍ଜନ, ଯଦି ଦେଖିବା ଗତ ବର୍ଷ ଗୋଟେ ବର୍ଷ ଭିତରେ 4000 ଉର୍ଦ୍ଧ୍ୱ ସିମ୍ ଏମାନେ ବ୍ୟବହାର କରୁଥିଲେ, ଆଉ ବର୍ତ୍ତମାନ 538ଟି ସିମ୍, 18ଟି ମୋବାଇଲ, ପାଞ୍ଚଟି ବାୟୋମେଟ୍ରିକ୍ ସ୍କାନର ଆଦି ଜବତ କରାଯାଇଛି ଏମାନଙ୍କ ପାଖରୁ। କେମିତି ଏମାନେ ଲୋକଙ୍କୁ ନିଜ ଟ୍ରାପ୍ରେ ଫସାଉଥିଲେ?
ନିଶ୍ଚିତ ଭାବରେ କେନ୍ଦୁଝର ପୋଲିସକୁ ଗୋଟେ ବହୁତ ବଡ ସଫଳତା ମିଳିଛି, ଯାହାକି ବର୍ତ୍ତମାନ ସାଇବର କ୍ରାଇମ କରାଉଥିବା ଏଇ ଯୋଉ ପିଲାମାନଙ୍କୁ ଧରିଛନ୍ତି କେନ୍ଦୁଝର ପୋଲିସ, ଯାହାକୁ ନେଇକି ଆଜି ଏସପି ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁଥିରେ କି ଜଣେ ଯୋଉ ତାଙ୍କ ଚାରି ଜଣଙ୍କ ଭିତରେ ଜଣେ ଅଛନ୍ତି ରାଜକିଶୋର ଜେନା, ଯାହାକି ତାଙ୍କ ନାଁରେ ଗୋଟେ ସିମ୍ ହେଇଥିଲା ଏବଂ ସେଇ ସିମ୍ ନାଁରେ 300ରୁ ଉର୍ଦ୍ଧ୍ୱ ମାମଲା ବିଭିନ୍ନ ରାଜ୍ୟରେ ମଧ୍ୟ ହେଇଥିଲା। ଏବଂ ତାକୁ ବେସ୍ କରିକି ଯେତେବେଳେ ମହାରାଷ୍ଟ୍ର ପୋଲିସ ପକ୍ଷରୁ କେନ୍ଦୁଝର ପୋଲିସକୁ ଏନିକି ଇନଫର୍ମେସନ ମିଳିଲା, ତାଙ୍କରି ସିମ୍କୁ ହିଁ ଆଧାର କରିକି କେନ୍ଦୁଝର ପୋଲିସ ଏଇ ବଡ ସଫଳତା ପାଇଛି। ଆଉ ଏଇ ଯୋଉ ଚାରି ଜଣ ସାଇବର କ୍ରାଇମ ଯୋଉମାନେ ଧରା ପଡିଛନ୍ତି, ଏମାନେ ସବୁ ବିଭିନ୍ନ କମ୍ପାନୀର, ଏୟାରଟେଲ ହଉ, ଜିଓ ହଉ, ବିଭିନ୍ନ କମ୍ପାନୀର ଏମାନେ ହଉଛନ୍ତି ରିପ୍ରେଜେଣ୍ଟେଟିଭ ବା ତାଙ୍କରି ସେମାନେ ହିଁ ସେଇ କମ୍ପାନୀ ମାନଙ୍କ ଠାରୁ ସିମ୍ ଆଣନ୍ତି ଏବଂ ଲୋକଙ୍କୁ ଦିଅନ୍ତି। ଆଉ ଅତି ଚତୁରତାର ସହିତ ଏମାନେ ଯେତେବେଳେ ଲୋକମାନଙ୍କୁ ସିମ୍ ଦିଅନ୍ତି, ସେଇ ସମୟରେ ଗୋଟିଏ ସିମ୍ ତାଙ୍କର କାମ କଲାନି ବା କାର୍ଯ୍ୟକ୍ରମ ହେଲାନି କହି ଆଉ ଗୋଟେ ସିମ୍ ର ପେପର ଏମାନେ ତାଙ୍କର ତିଆରି କରିଦେଇଥାନ୍ତି, ଯାହା ଫଳରେ କି ଗୋଟିଏ ସିମ୍ ବିକ୍ରି କରିବା ବେଳେ ସେକେଣ୍ଡ ଯୋଉ ସିମ୍ ଟି ରହିଛି, ସେଇ ସିମ୍ କୁ ନେଇକି ସେମାନେ ସାଇବର କ୍ରାଇମ କରିଥାନ୍ତି, ଯାହାର ପର୍ଦ୍ଦାଫାଶ କେନ୍ଦୁଝର ପୋଲିସ ମଧ୍ୟ କରିଛି।
ବିଲକୁଲ, ବର୍ତ୍ତମାନ ସାଇବର କ୍ରାଇମର ଏତେ ବଡ଼ ଗ୍ୟାଙ୍ଗ ଯେଉଁମାନଙ୍କୁ ଗିରଫ କରାଯାଇଛି, ବର୍ତ୍ତମାନ ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ ରଞ୍ଜନ?
ନିଶ୍ଚିତ ଭାବରେ ପୋଲିସ, କେନ୍ଦୁଝର ପୋଲିସ ଏବେ ପୁଣି ତଦନ୍ତ ଚଲାଇଛି। ଏଇ ଯୋଉ 4000ରୁ ଉର୍ଦ୍ଧ୍ୱ ଯୋଉ ସିମ୍ ସେମାନେ ବିଭିନ୍ନ ଏମାନେ ସାଇବର କ୍ରାଇମ କରିଛନ୍ତି ଏବଂ ଆଉ କେତେ ସିମ୍ ସେମାନେ ସେଠି ଜବତ କରାହେଇଛି ଏବଂ ଆଉ ତାଙ୍କର କେମିତି ରହିଛି, ପରବର୍ତ୍ତୀ କଣ କଣ ସବୁ ପଦକ୍ଷେପ ରହିଛି, ସେଦିନ ପୋଲିସ ମଧ୍ୟ ତଦନ୍ତ ବର୍ତ୍ତମାନ ଚଲେଇଛି।
ବିଲକୁଲ, ପୋଲିସ ତଦନ୍ତ ଚଳାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।